ବହଳଦା ବ୍ଲକ କଂଗ୍ରେସ କମିଟି ତରଫରୁ ବିଭିନ୍ନ ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ। ରାଜ୍ୟର ବିଭିନ୍ନ ବ୍ଲକରେ ବ୍ୟାପକ ଦୁର୍ନୀତି ଓ ଜନମାରଣ ନୀତି ନେଇ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ବହଳଦା ବ୍ଲକ କଂଗ୍ରେସ କମିଟି ତରଫରୁ ଜିଲ୍ଲା ସମ୍ପାଦକ ଆଡଭୋକେଟ୍ ଶ୍ରୀ ହରିଚରଣ ସାହୁଙ୍କ ନେତୃତ୍ୱରେ ବହଳଦା ବ୍ଲକ ସମ୍ମୁଖରେ 9 ଦଫା ଦାବି ନେଇ ଘେରାଉ କରାଯାଇଥିଲା। ଦାବିଗୁଡ଼ିକ ହେଲା ଶ୍ଲୋକରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ପ୍ରିୟାପ୍ରୀତି ତୋଷଣ, ଚାଷୀ ଭାରତ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି, ଟାଟା କମ୍ପାନୀର ଗ୍ରାହକ ମାରଣ ନୀତି, ଅହେତୁକ ବିଜୁଳି ଦର ବୃଦ୍ଧି, ଘନ ଘନ ବିଦ୍ୟୁତ୍ କାଟ, ନାରୀ ନିର୍ଯାତନା ବୃଦ୍ଧି, ଜମିକୁ ଜଳ ନାହିଁ, ଶୀତଳ ଭଣ୍ଡାର ନାହିଁ, ଶିଳ୍ପାୟନ ନାହିଁ, ବେକାରୀଙ୍କ ହାତରେ କାମ ନାହିଁ, ଦାଦନ ସଂଖ୍ୟା ବୃଦ୍ଧି, 5ଟି ସ୍କୁଲ ଓ ହସ୍ପିଟାଲରେ ନିର୍ମାଣରେ ବ୍ୟାପକ ଦୁର୍ନୀତି, ନବୀନ ଯୋଜନା 50 ଲକ୍ଷ ସିଧା ଗ୍ରାମସଭା ଅନୁସାରେ କରିବା ଇତ୍ୟାଦି। ଦଳୀୟ କର୍ମୀ ପଣ୍ଡିତ ରଘୁନାଥ ମୁର୍ମୁ ବାଇପାସ୍ ଛକରୁ ବାହାରି ବ୍ଲକ କାର୍ଯ୍ୟାଳୟ ଆସିଥିଲେ। ସେଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣା ନୀତି ବିରୋଧରେ ବକ୍ତବ୍ୟ ରଖିଥିଲେ। ପରେ ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓ ସୁଶ୍ରୀ ନୁପୁର ଚାନଗୋଟିଆଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ସମ୍ବଳିତ ଲିଖିତ ଦାବିପତ୍ର ପ୍ରଦାନ କରିବା ସହିତ ବହଳଦା ବ୍ଲକର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ବିଡିଓ ମ୍ୟାଡାମ କହିଥିଲେ, ବହଳଦାର ଯେକୌଣସି ସମସ୍ୟା ଅଛି, ମୋ ସହିତ ସିଧାସଳଖ ଆଲୋଚନା କଲେ ତାହାର ସମାଧାନ ପାଇଁ ଚେଷ୍ଟା କରିବି। ଏଥିରେ ରାଜ୍ୟ ପିସିସି ସଦସ୍ୟ ତଥା ରାଇରଙ୍ଗପୁର ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଭଜହରି ମହାନ୍ତ, ଯୁବ ସଭାପତି କାମେଶ୍ୱର ସୋରେନ, ଅର୍ଜୁନ ସାହୁ, ପ୍ରଭାକର ଦାସ, ଦିଲୀପ ଦାସ, ଗୌରହରି ପ୍ରମାଣିକ, ଲଳିତ ମହାନ୍ତ, ଶେଖ ଇନ୍ତେକାମ, ଜମ୍ବୁ ପରିଡ଼ା, ଜିଲ୍ଲା ଏହି ସେଲ୍ ସଭାପତି ଭାଗୀରଥୀ ପାତ୍ର, ଶ୍ରୀମନ୍ତ ବସା, ଦିବ୍ୟସଚୀ ମହାନ୍ତ, ଏମ୍ଡି ଆବିଦ ହୁସେନ, ଜଗବନ୍ଧୁ ଦାସ, ଦୁର୍ଲଭ ମାଝୀ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ ଦଳୀୟ କର୍ମୀ ଏକାଠି ହୋଇଥିବାରୁ କର୍ମୀ ମହଲରେ ଉତ୍ସାହ ଖେଳିଯାଇଥିଲା।
ଆଡ଼ଭୋକେଟ୍, ଜିଲ୍ଲା ସାଧାରଣ ସମ୍ପାଦକ, ମୟୂରଭଞ୍ଜ। ଆଜି ଶରତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶାରେ ଆମେ 314 ବ୍ଲକରେ କଂଗ୍ରେସ ତରଫରୁ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସମାଧାନ ବିଫଳ ଏବଂ କୃଷକମାନଙ୍କର ନୀତିରେ ବିଫଳ ବିରୁଦ୍ଧରେ ଆଜି ଆମେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ଏବଂ ଆଗାମୀ ଦିନ 2024 ନିର୍ବାଚନରେ ତାର ଆମେ ଜବାବ ଦେବୁ। ଆଗାମୀ ଦିନରେ ଆମେ କଂଗ୍ରେସ ସରକାର ଗଠନ କରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।